Hello manifestors, welcome to my channel. ସାଙ୍ଗମାନେ, ଜାଣିଛନ୍ତି ଗ୍ରାଟିଟ୍ୟୁଡ୍ ଗୋଟେ ଏମିତି ଟେକ୍ନିକ୍ ଯାହାର ରିଜଲ୍ଟ ସାଙ୍ଗେ ସାଙ୍ଗେ ମିଳେ। ଆପଣ ଯଦି ଗ୍ରାଟିଟ୍ୟୁଡ୍ କରୁଛନ୍ତି ବା ଧନ୍ୟବାଦ କରୁଛନ୍ତି, ଆପଣ ଦେଖିବେ ତାର ରିଜଲ୍ଟଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବ। ଆଉ ମୁଁ ସବୁବେଳେ ଗ୍ରାଟିଟ୍ୟୁଡ୍ ଟେକ୍ନିକ୍କୁ ସେଇ ଜାଗାରେ ଆପ୍ଲାଏ କରିଥାଏ ଯେଉଁଠି ମୋର ଇନଷ୍ଟାଣ୍ଟ ରିଜଲ୍ଟ ଦରକାର ଥାଏ। ମନେ କରନ୍ତୁ ମୁଁ କୌଣସି ଗୋଟେ ଅଫିସକୁ କିଛି କାମରେ ଯାଇଛି, ବ୍ୟାଙ୍କକୁ କିଛି କାମରେ ଯାଇଛି, କିମ୍ବା କୌଣସି ଗୋଟେ ପବ୍ଲିକ୍ ପ୍ଲେସ୍ରେ ମୁଁ ଅଛି, ମୋତେ ଲାଗିଲା ବର୍ତ୍ତମାନ ଏଠି ଏମିତି ହେବା ଦରକାର, ମୁଁ ସେଇ ଜାଗାରେ ଗ୍ରାଟିଟ୍ୟୁଡ୍ ଟେକ୍ନିକ୍ଟାକୁ ଆପ୍ଲାଏ କରିଥାଏ। ମୁଁ ଆଜି ଆପଣମାନଙ୍କୁ ମୋର ଗୋଟେ ସକ୍ସେସ୍ ଷ୍ଟୋରି ବା ମ୍ୟାନିଫେଷ୍ଟେସନ୍ ଷ୍ଟୋରି କହିବି, ଯେଉଁଠିକି ମୁଁ ଗ୍ରାଟିଟ୍ୟୁଡ୍ ଆପ୍ଲାଏ କରିଥିଲି ବା ଧନ୍ୟବାଦ କରିବା ଷ୍ଟାର୍ଟ କରିଦେଇଥିଲି ଆଉ ସାଙ୍ଗେ ସାଙ୍ଗେ ମୋତେ ତାର ରିଜଲ୍ଟ କେମିତି ମିଳିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ଯେଉଁ ଘଟଣାଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇଟା ହେଉଛି କୋଭିଡ଼ ଟାଇମ୍ର ଘଟଣା। ସେତେବେଳେ ମୋର ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ବା କୋର୍ସ ଚାଲିଥାଏ। ବହୁ ଜଣ ମୋର law of attraction course join କରନ୍ତି ଆଉ ମୋ ଲ ଅଫ୍ ଆଟ୍ରାକ୍ସନ୍ କୋର୍ସର ଫିସ୍ ସେତେବେଳେ ଥିଲା 5000 ରୁପିସ୍, ଠିକ୍ ଅଛି। ତ ଜଣେ ଥିଲେ, ସିଏ ଥିଲେ ୟୁଏସ୍ଏରେ ଆଉ ସିଏ ମୋ କ୍ଲାସ୍ ଜଏନ୍ କରିଥିଲେ। ସେ ଇଣ୍ଡିଆରୁ, ବଟ୍ ସେ ୟୁଏସ୍ଏରେ ରହୁଥିଲେ ଆଉ ସେଇଠୁ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ସେ ମୋ କ୍ଲାସ୍ ଜଏନ୍ କରିବା ପାଇଁ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ ଆଣ୍ଡ ମୁଁ ତାକୁ କ୍ଲାସ୍ରେ ଜଏନ୍ କରିଥିଲି। ତ କ୍ଲାସ୍ ତ ସେ ଜଏନ୍ କଲେ, ସେ ମୋତେ ପେ କେମିତି କରିବେ? Because ସେ ୟୁଏସ୍ଏରେ ରହୁଛନ୍ତି। ସେ କହିଲେ, ୟୁଏସ୍ଏରୁ ଡଲାରରେ ମୁଁ ଆପଣଙ୍କୁ କେମିତି ପେ କରିବି? ମୁଁ କହିଲି, ମୋର ସେ ବିଷୟରେ କିଛି ଆଇଡ଼ିଆସ୍ ନାହିଁ ଯେ ଡଲାରରେ କେମିତି ପେମେଣ୍ଟ ରିସିଭ୍ କରିକି ତାକୁ ରୁପିଜ୍ରେ କନଭର୍ଟ କରାହେବ, ମୋର ସେ ଉପରେ କିଛି ଆଇଡ଼ିଆ ନାହିଁ। ତ ସେ କହିଲେ, ମୁଁ ଆପଣଙ୍କୁ ପେମେଣ୍ଟ କରୁନି, ମୋ ପାଖରେ ଗୋଟେ କୁପନ୍ ଅଛି, ମୁଁ ଆପଣଙ୍କୁ ସେ କୁପନ୍ ଦେଇଦେବି, ଆପଣ ସେଇଟା ଇଣ୍ଡିଆରେ ଏନକ୍ୟାସ୍ କରେଇ ପାରିବେ। ମୁଁ କହିଲି, ଓକେ, ଠିକ୍ ଅଛି, ମୁଁ ଟ୍ରାଏ କରିବି। ମୋ ପାଇଁ ଏଇଟା ସମ୍ପୂର୍ଣ୍ଣ ନୂଆ ଥିଲା। ମୁଁ କହିଲି ଟ୍ରାଏ କରିବି, ସେଥିରେ କ'ଣ ଅଛି। ତ ସେ ମୋତେ କୁପନ୍ ପଠେଇଲେ। ମୋତେ ଯେତେବେଳେ ସେ କୁପନ୍ ପଠେଇଲେ, ମୁଁ ସେ କୁପନ୍ଟା ନେଇକି ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ବ୍ୟାଙ୍କକୁ ଗଲି, ସେଠି କନଭର୍ଟ ହେଉଥିବ ଭାବିକି। କି ଯେତେବେଳେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ପଚାରିଲି, ସେମାନେ ମନା କଲେ, କହିଲେ ନାଇଁ, ଏଠି ଆମେ ସେଇ କନଭର୍ସନ୍ କରୁନୁ, ଆପଣ ଏଥିପାଇଁ ମନ୍ନାପୁରମ୍ ପଳାନ୍ତୁ, ମନ୍ନାପୁରମରେ ଏଇ କନଭର୍ସନ୍ଟା ହୁଏ। ମୋତେ ସେ ଆଇଡ଼ିଆ ଦେଲେ। ତ ଇନ୍ the mean time ମୋର ରାଉରକେଲା ଯିବାର ଥିଲା ଫର୍ ସମ୍ ରିଜନ୍। ମୁଁ ଭାବିଲି ରାଉରକେଲା ତ ଯାଉଛି, ରାଉରକେଲା ଗୋଟେ ବଡ଼ ସିଟି, ସେଠି ମନାପୁରମ୍ ଆଭେଲେବଲ୍ ଥିବ, କାହିଁକିନା ମୁଁ ଯେଉଁ ଜାଗାରେ ରହୁଥିଲି ସେଠି ମନାପୁରମ୍ କେଉଁଠି ଅଛି ମୋର କିଛି ଆଇଡ଼ିଆ ନଥିଲା। ତ ଭାବିଲି ରାଉରକେଲାରେ ତ ମନାପୁରମ୍ ଥିବ, ମୁଁ ସେଠି ଯାଇକି କନଭର୍ଟ କରେଇଦେବି। ତ ମୁଁ ରାଉରକେଲାରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସେଠି ମନାପୁରମ୍ ସର୍ଚ୍ଚ କଲି କେଉଁଠି ଅଛି। ତ ପାଖରେ ଗୋଟେ ମନାପୁରମର ବ୍ରାଞ୍ଚ ଥିଲା। ମୁଁ ସେଇ ବ୍ରାଞ୍ଚକୁ ଗଲି, ସେଇ ବ୍ରାଞ୍ଚରେ ପଚାରିଲି। ସେମାନେ କହିଲେ ଯେ ନାଇଁ, ଆମର ଏଠି ହେଉନି, ଆପଣଙ୍କୁ ମେନ୍ ବ୍ରାଞ୍ଚ ଯିବାକୁ ପଡ଼ିବ, ମେନ୍ ବ୍ରାଞ୍ଚରେ ଆପଣଙ୍କର ଡଲାରଟା ରୁପିଜ୍ରେ କନଭର୍ଟ ହେଇଯିବ। ତ ଆମେ ତାପରେ ମେନ୍ ବ୍ରାଞ୍ଚ ଗଲୁ। ମୁଁ, ମୋ ଝିଅ ଆଉ ମୋ ସାନ ଭଉଣୀର ପୁଅ, ମାନେ ମୋ ପୁତୁରା, ଆମେ ତିନି ଜଣ ଗଲୁ ମେନ୍ ବ୍ରାଞ୍ଚ। ତ ଏମିତି ସବୁ ଏଇ ବ୍ରାଞ୍ଚରେ ଏନକ୍ୱାରି କରିକି ସେଇ ବ୍ରାଞ୍ଚକୁ ଯାଇକି ପହଞ୍ଚିବା ଭିତରେ ଗୋଟାଏ ଦୁଇଟା ହେଇଯାଇଥାଏ। ତ ମେନ୍ ବ୍ରାଞ୍ଚ ସେଟା ହେଉଛି ରାଉରକେଲା ମାର୍କେଟ, ମାନେ ମେଫେୟାର ହୋଟେଲ ଯେଉଁ ଅଛି ସେଇ ଲାଇନ୍ରେ ସମୱେର୍। ତ ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ଦିନ ଗୋଟାଏ ପାଖାପାଖି ହେଲାଣି। ଆଉ ସେତେବେଳେ ରାସ୍ତାରେ ମାନେ ଯେଉଁ ପାର୍କିଂ, ବ୍ରାଞ୍ଚର ସାମ୍ନାରେ କେଉଁଠି ଜାଗା ନଥିଲା ପାର୍କିଂ ପାଇଁ। ଆମେ ଟିକେ ଆଗରେ ଗାଡ଼ି ପାର୍କ କଲୁ, କରିକି ତାପରେ ଆମେ ଆସିଲୁ ବ୍ରାଞ୍ଚ ଯାଏଁ। ଯେତେବେଳେ ମୁଁ ଗେଟ୍ ପାଖରେ ପହଞ୍ଚିଲି, ତାଙ୍କୁ କହିଲି ଏମିତି ମୋର କାମ ଅଛି। ସିକ୍ୟୁରିଟି ଯିଏ ଥିଲେ ସେ ପଚାରିଲେ କ'ଣ କାମ ଅଛି? ମୁଁ ତାଙ୍କୁ କହିଲି ଏମିତି ଏମିତି ମୋର ଡଲାର କନଭର୍ଟ କରିବାର ଅଛି ରୁପିଜ୍ରେ। ତ ସେ କହିଲେ ଆପଣଙ୍କ ନାଁରେ ଅଛି କୁପନ୍? ମୁଁ କହିଲି ହଁ। ତ ସେ କହିଲେ ତାହେଲେ ଆପଣ ଏକା ଭିତରକୁ ଯିବେ, ସେମାନେ ଜଣଙ୍କୁ ଆମେ ଭିତରକୁ ଆଲାଉ କରିବୁନି। ମୁଁ ପଚାରିଲି କାହିଁକି? ସେ କହିଲେ କି ଯେ because of Covid ଆମର ଏଠି ଭିଡ଼ କରିବା ପାଇଁ ଆଲାଉ ନାହିଁ, ଆଉ ପୋଲିସ ପେଟ୍ରୋଲିଂ ବି ହେଉଛି, କେବେ ବି ପୋଲିସ ଆସିକି ଚେକ୍ କରିପାରେ, ସୋ ଆମେ ଗହଳି କରିପାରିବୁନି। ତ ଯାହାର କାମ ନାହିଁ ସେମାନେ ବାହାରେ ରହିବେ, ଆଉ ଯାହାର କାମ ଅଛି ସେ ଭିତରକୁ ଯିବ। ସେତେବେଳେ ବହୁତ ଖରା, ଦିନ ଗୋଟାଏ ବେଳ ବହୁତ ଖରା। ଆମେ ପୁଣି ସେତିକି ବାଟ ଚାଲିକି ଆସିଛୁ, ଆମକୁ ପୁରା ଗରମ ଲାଗୁଥାଏ। ମୁଁ ଭାବିଲି ସେମାନେ ଜଣ କେମିତି ବାହାରେ ଠିଆ ହେବେ ଏତେ ଗରମରେ, ଆଟଲିଷ୍ଟ ବ୍ରାଞ୍ଚ ଭିତରକୁ ଯାଇଥିଲେ ଗୋଟେ ଏସିରେ ବସି ଯାଇଥାନ୍ତେ। ତ ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କଲି, ପ୍ଲିଜ୍ ଆଲାଉ କରନ୍ତୁ, ଆଉ କିଛି ସମୟ ତ ଲାଗିବ, ବାସ୍ ପିଲା ଦିଟା ବାହାରେ କେମିତି ଠିଆ ହେବେ, ଏମିତି କହିଲି। ତ ସେ କହିଲେ ନାଇଁ ନାଇଁ ମ୍ୟାଡ଼ାମ୍, ହେବନି। ଏମିତି କହିଲା ଭିତରେ ମୁଁ ଭିତରକୁ ଏଣ୍ଟ୍ରି କରିଯାଇଥିଲି। ତ ସେଇ ବ୍ରାଞ୍ଚ ମ୍ୟାନେଜର ଥିଲେ, ମ୍ୟାଡ଼ାମ୍ ଜଣେ ଥିଲେ, ସେ ଶୁଣିଲେ। ସେ ପଚାରିଲେ କ'ଣ ହେଲା? ତ ସେ ସିକ୍ୟୁରିଟି କହିଲେ ଯେ ସେ କହୁଛନ୍ତି ତାଙ୍କର ଦୁଇ ଜଣ ଲୋକ ଅଛନ୍ତି, ସେମାନେ ଏଇ ଭିତରକୁ ଆସିବେ। ତ ମ୍ୟାଡ଼ାମ୍ ମନା କଲେ, ନାଇଁ ନାଇଁ, ଆମେ ଏଠି ଭିଡ଼ କରିପାରିବୁନି, because police patrolling ଚାଲିଛି, ପୋଲିସ ଏନି ଟାଇମ୍ ଚେକ୍ରେ ପଳେଇ ଆସିବ, ତ ହେଲେ ଅସୁବିଧା, ଆପଣ ଆସନ୍ତୁ, ଆମେ ଆପଣଙ୍କ କାମ କରେଇ ଦେଉଛୁ, ଆପଣ ତାପରେ ପଳେଇବେ। ତ ମୁଁ ଯାଇକି ବସିଲି ଭିତରେ, କିନ୍ତୁ ମୋ ମନଟା ଖରାପ ଲାଗୁଥାଏ ଯେ ଦୁଇଟା ଛୁଆ ବାହାରେ ଖରାରେ ଠିଆ ହେଇଛନ୍ତି, ଖରାରେ ଯଦିଓ ନୁହଁ କିନ୍ତୁ ଗରମରେ ଠିଆ ହେଇଛନ୍ତି। ତ ମୁଁ ଭାବିଲି କି ଯେ ବର୍ତ୍ତମାନ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଆପ୍ଲାଏ କରିପାରିବି। ମୁଁ କ'ଣ କଲି, ସେଇଠି ବସିଲି। ମୁଁ ଯେଉଁ ବେଞ୍ଚରେ ବସିଥାଏ, ମୋ ସାମ୍ନାରେ କ୍ୟାବିନ୍ ଭିତରେ ମ୍ୟାଡ଼ାମ୍ ବସିଥାନ୍ତି, କାଚ କ୍ୟାବିନ୍ ଭିତରେ ମୋତେ ସେ ପୁରା ଦେଖାଯାଉଥାନ୍ତି। ମୁଁ ସେଇଠି ବସିଲି। ମୁଁ ସେଇଠି ବସିକି ତାଙ୍କୁ ମୁଁ ଅନେଇଥାଏ ଆଉ ମୁଁ ତାଙ୍କୁ କହିଲି, thank you madam, ମୋର ଦୁଇ ଜଣ ଛୁଆଙ୍କୁ ଭିତରକୁ ଆସିବାକୁ ଆଲାଉ କରିଥିବାରୁ। ଯାହା ହଉ ସେମାନେ ଖରାରୁ ବଞ୍ଚିଗଲେ, ଯାହା ହଉ ସେମାନେ ଆସିକି ଏଠି ଛାଇରେ ଥଣ୍ଡାରେ ବସିଲେ।
ସେଥିପାଇଁ ମୁଁ ବହୁତ ବହୁତ thankful. I am really obliged, I am very very much grateful. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ସେତିକି କହିଲି। ତାପରେ ମୁଁ ତାଙ୍କୁ ଏମିତି ଅନେଇକି କହିଲି, ମାନେ ମନେ ମନେ କହିଲି, ଆଉ ମୁଁ ତାଙ୍କୁ ଅନେଇକି ମୁଁ କହୁଥାଏ, "Thank you ma'am, thank you so much, thank you so much for your help, thank you so much for your support, thank you so much for your cooperation, thank you so much for your kind cooperation." ମୁଁ ଏମିତି "Thank you, thank you, thank you, thank you" କହି ଚାଲିଥାଏ ଆଉ ମୁଁ ତାଙ୍କୁ ଏମିତି ଅନେଇଥାଏ। ସିଏ ତାଙ୍କ କାମ କରୁଥାନ୍ତି ଆଉ ମୁଁ ମଝିରେ ମଝିରେ ପୁଣି ମୋବାଇଲ କରୁନଥାଏ, କାହିଁକିନା ଜଣକୁ କନଷ୍ଟାଣ୍ଟ ଏତେ ସମୟ ଅନେଇକି ରହିହେବନି। ମୁଁ ଟିକେ ଟିକେ ମୋବାଇଲ ଦେଖୁଥାଏ, ପୁଣି ତାଙ୍କୁ ଅନେଇକି "Thank you ma'am, thank you ma'am, thank you ma'am", ପୁଣି ଏମିତି ଅନଉଥାଏ, ପୁଣି "Thank you ma'am, thank you ma'am" କରୁଥାଏ। ମାନେ ଜଷ୍ଟ 1 ମିନିଟ୍ ବି କମ୍ପ୍ଲିଟ୍ ହେଇନଥିବ, ମୋତେ ମ୍ୟାଡ଼ାମ୍ ସେଠୁ କହିଲେ, ମୁଁ ଏମିତି ତାଙ୍କୁ "Thank you, thank you" କହିକି ମୁଁ ଏମିତି ମୋବାଇଲ ଦେଖୁଛି, ସେ ମୋତେ କହିଲେ, "ଆଚ୍ଛା ମ୍ୟାମ୍, କେତେ ଜଣ ଲୋକ ଅଛନ୍ତି ଆପଣଙ୍କର ବାହାରେ?" ମୁଁ କହିଲି, "ୟେସ୍ ମ୍ୟାମ୍।" ସେ କହିଲେ, "ବାହାରେ ଆପଣଙ୍କର କେତେ ଜଣ ଲୋକ ଅଛନ୍ତି?" ମୁଁ କହିଲି, "ମ୍ୟାମ୍, 2 ଜଣ ଅଛନ୍ତି, ବାସ୍ ଛୁଆ 2 ଜଣ ଖରାରେ ଠିଆ ହେଇଛନ୍ତି, ଗରମ ବାହାରେ ବହୁତ ପଡ଼ୁଛି।" ସେ କହିଲେ, "ଠିକ୍ ଅଛି, ଠିକ୍ ଅଛି, ଡାକି ଦିଅନ୍ତୁ ଭିତରକୁ।" ତ ମୁଁ ଯାଇକି ସେମାନଙ୍କୁ ଭିତରକୁ ଡାକି ଆଣିଲି। ମୋତେ ତ ସେତେବେଳେ ଇଚ୍ଛା ହେଉଥିଲା ମୁଁ ଡ୍ୟାନ୍ସ କରି ପକେଇବି। ମାନେ ମୁଁ ଜାଣିଲି ଯେ ମୁଁ ଯେଉଁ ଗ୍ରାଟିଟ୍ୟୁଡ଼ଟା କଲି ବା thank you କଲି, ଏଇଟା ହେଉଛି ତାର ଇନଷ୍ଟାଣ୍ଟ ରିଜଲ୍ଟ। ସେ 2 ମିନିଟ୍ ଆଗରୁ ମୋତେ ପୁରା ଷ୍ଟ୍ରିକ୍ଟଲି ମନା କଲେ, ନାଇଁ, ପୋଲିସ ଆସୁଛି ପେଟ୍ରୋଲିଂରେ, ଆମେ ବିଲକୁଲ ବି ଆଲାଉ କରିପାରୁନୁ ଆପଣଙ୍କୁ ବାହାରେ, ଯାହାର କାମ ଅଛି ସେ ଭିତରେ ରହିବ ଆଉ ଅନ୍ୟମାନଙ୍କୁ ବାହାରେ ରହିବାକୁ ପଡ଼ିବ। କିନ୍ତୁ 2 ମିନିଟ୍ ପରେ ସେ ନିଜେ ତାଙ୍କ ଆଡ଼ୁ କହିଲେ କି ଯେ ଠିକ୍ ଅଛି, ଡାକି ଦିଅନ୍ତୁ। ଆଉ ଏଇ ଜିନିଷଟା ମୁଁ ବହୁତ ଥର ଆପ୍ଲାଏ କରିଛି, ବହୁତ ଥର ରେଜଲ୍ଟ ପାଇଛି। ମୁଁ କେବେ ବି କୌଣସି ଅଫିସକୁ ଯାଏ, କୌଣସି ବ୍ୟାଙ୍କକୁ ଯାଏ ବା କୌଣସି ଗୋଟେ ଜାଗାକୁ ଯାଇଛି, ସେଠି ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ହେଇଛି, ଇଭିନ୍ ମୁଁ କିଛି ଗୋଟେ ଜିନିଷ ଅର୍ଡ଼ର କରିଛି, ମୋତେ ଆସିବ ଅର୍ଡ଼ରଟା ଆଉ ମୁଁ ୱେଟ୍ କରିଛି, ସେଠି କଷ୍ଟମର ବହୁତ ଅଛନ୍ତି ୟା ଫିର୍ ଦୋକାନରେ ତାଙ୍କର ଷ୍ଟାଫ୍ସ ବହୁତ ଅଛନ୍ତି, ବହୁତ ଭିଡ଼ ଅଛି, ମୁଁ ସେ ଜାଗାରେ ବି "Thank you, thank you, thank you, thank you" start କରିଦିଏ। ଆଉ ମୁଁ ଦେଖିଛି ତାର ରେଜଲ୍ଟ ଇନଷ୍ଟାଣ୍ଟ ମିଳେ। ପାଖରେ ଯେଉଁ ଲୋକ ଥିବେ, ଆପଣ ତାଙ୍କୁ ମନେ ମନେ ଯେତେବେଳେ thank you କହି ଚାଲିବେ, ଆପଣ ଦେଖିବେ ସେ ଲୋକମାନେ ଆପଣଙ୍କ ପାଇଁ ସପୋର୍ଟିଭ ହେଇଯିବେ। ସେ ମାନେ ଇଭିନ୍ ଦୋକାନୀ ବି ଆପଣଙ୍କୁ ଶୀଘ୍ର ଆପଣଙ୍କର ଯାହା ବି ପାର୍ସଲ ଥିବ, ସମଥିଙ୍ଗ ଥିବ, ସେ ଶୀଘ୍ର ଆପଣଙ୍କୁ ଡେଲିଭରି କରିଦେବ। ଏଇ ଜିନିଷଟା ମୁଁ ବହୁତ ଥର ଏକ୍ସପିରିଏନ୍ସ କରିଛି ଆଉ ସେଥିପାଇଁ ମୁଁ ଗ୍ରାଟିଟ୍ୟୁଡ଼କୁ ବହୁତ ଥର ଆପ୍ଲାଏ କରିଛି। ମାନେ ଗ୍ରାଟିଟ୍ୟୁଡ଼ ମୋ ପାଇଁ ଗୋଟେ ଇଜି ଆଣ୍ଡ ଇନଷ୍ଟାଣ୍ଟ ଟେକ୍ନିକ୍, ଯାହାର କି ରେଜଲ୍ଟ ମିଳେ। ଯଦି ଆପଣ କେବେ ଗ୍ରାଟିଟ୍ୟୁଡ଼ ଆପ୍ଲାଏ କରିଛନ୍ତି ଆଉ ତାର ରେଜଲ୍ଟ ପାଇଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ଷ୍ଟୋରି ଲେଖିବେ, ମୁଁ ଆପଣଙ୍କ ଷ୍ଟୋରି ବି ସେୟାର କରିବାକୁ ଚାହିଁବି। ଆଉ ଯଦି କେବେ ଏଟାକୁ ଆପ୍ଲାଏ କରିନାହାନ୍ତି ଆପଣ ଲାଇଫରେ, ଥରେ କରିକି ଦେଖନ୍ତୁ। ଆପଣ କୌଣସି ବି ଗୋଟେ ଜାଗାକୁ ଯାଇଛନ୍ତି, ବହୁତ ଭିଡ଼ ଅଛି, ଆପଣଙ୍କୁ ସେଠି ଜଲ୍ଦି ବାହାରିବାର ଅଛି, ଆପଣଙ୍କ କାମ ସାରିବାର ଅଛି, ସେ ବ୍ୟାଙ୍କରେ ହଉ କିମ୍ବା କୌଣସି ଅଫିସରେ ହଉ କିମ୍ବା ଆଉ କୌଣସି ଜାଗାରେ ଯେଉଁଠି ବହୁତ ଭିଡ଼ ଅଛି, ଆପଣଙ୍କୁ କାମ ଶୀଘ୍ର ସାରିବାର ଅଛି, ଆପଣ ପୋଲାଇଟଲି, କୁଲଲି, କାମଲି ସମସ୍ତଙ୍କୁ with due respect "Thank you, thank you, thank you, thank you" କହି ଚାଲିବେ। ମନେ ମନେ କହି ଚାଲିବେ, ଯାହା ହଉ ମୋତେ ସପୋର୍ଟ କରିଥିବାରୁ, ମୋତେ ହେଲ୍ପ କରିଥିବାରୁ, ମୋତେ ଆଲାଉ କରିଥିବାରୁ ବହୁତ grateful, I am very very much obliged. ଆପଣ ଜମା ୱେଟ୍ କରିବେନି ରିଜଲ୍ଟ କ'ଣ ହେବ। ଆପଣ ଜମା ତା ଭିତରେ ଡିଷ୍ଟର୍ବ ହେବେନି କି ଆରେ, ମୁଁ ତ thank you କହିଲିନି, ଏଥର ହଉନି, ମ୍ୟାଡ଼ାମ୍ ତ କହୁଥିଲେ ଗୋଟେ ମିନିଟ୍ ଭିତରେ କାମ କରିଯାଏ, ମୋର ତ କାମ କରୁନି। ଆପଣ ଜମାରୁ ହଡ଼ବଡ଼ି ହେବେନି, କାହିଁକିନା ଆପଣ ଯଦି ଆଗରୁ କେବେ ଟେକ୍ନିକଟାକୁ ୟୁଜ୍ ନ କରିଥିବେ, ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଇଁ ଏଇଟା କାମ କରିବାକୁ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି? ଯେଉଁ କହନ୍ତିନି ମନ୍ତ୍ର ସିଦ୍ଧି, ସେମିତି ଟେକ୍ନିକ୍ ବି ସିଦ୍ଧ ହୁଏ। ଆପଣ ଯେଉଁ ଟେକ୍ନିକ୍ ଉପରେ ରେଗୁଲାରଲି କାମ କରିଚାଲିବେ ନା, ସେ ଟେକ୍ନିକ୍ରେ ଆପଣ ସିଦ୍ଧ ହେଇଯିବେ, ମାନେ ସେ ଟେକ୍ନିକ୍କୁ ଆପଣ ସିଦ୍ଧ କରିଯିବେ। ଆପଣଙ୍କ ପାଇଁ ସେ ଟେକ୍ନିକ୍ ଇନଷ୍ଟାଣ୍ଟ କାମ କରିବ। ତେଣୁ ଆପଣ ଟିକେ ୱେଟ୍ କରିବେ, କିନ୍ତୁ ଏଇଟା ବହୁତ ଇଜି ଆଣ୍ଡ ବହୁତ ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ ଯେହେତୁ ରେଜଲ୍ଟ ମିଳେ, ମୁଁ ଏ ଟେକ୍ନିକ୍ଟାକୁ ସବୁବେଳେ ୟୁଜ୍ କରେ। ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ, ଦେଖିବାର ରେଜଲ୍ଟଟା କେତେ ଇନଷ୍ଟାଣ୍ଟ ଆଉ କେତେ ମଜେଦାର। ତ ଇଏ ଥିଲା ମୋର ଆଜିର ସକ୍ସେସ୍ ଷ୍ଟୋରି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବା ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କିଛି ହେଲ୍ପ ଆଣ୍ଡ ସପୋର୍ଟ ମିଳୁଛି, କୋଉଠି ନା କୋଉଠି ଆପଣଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ଆଡ଼୍ ହେଉଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଗୋଟେ thank you ଲେଖିପାରିବେ ଆଣ୍ଡ ଥରେ ସେ ଗ୍ରାଟିଟ୍ୟୁଡ଼ କରିକି ଦେଖନ୍ତୁ ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି। ଠିକ୍ ଅଛି? ତ friends, that's all for today. Stay happy always. Bye bye.